Jagannath. Good morning.
Good afternoon.
Good afternoon. Sorry, sorry. Good afternoon.
Jagannath.
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛ ମୋତେ ନିଶ୍ଚୟ ଜଣେଇବ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ପ୍ରଥମାଷ୍ଟମୀ। ଆଉ ଆମର ଏମିତି ପ୍ରଥମାଷ୍ଟମୀରେ ଆଉ ଯେଉଁ ବନ୍ଦାପଣା ଥାଏ ନା, ବଡ଼ ଝିଅ କି ପୁଅ ଯାହାକୁ ମଧ୍ୟ ବନ୍ଦା ହେବାର, ସେମିତି କିଛି ନାହିଁ ଆମର। ହେଲା, ମୁଁ ସକାଳୁ ସକାଳୁ ପୂଜା କରିଦେଲି, ଯେମିତି ଦେଖିଲେ ଆପଣ। ଆମର ଆଉ କିଛି ବନ୍ଦାପଣା କିଛି ମଧ୍ୟ ନାହିଁ ଆମର ଶାଶୁ ଘରେ। ତ ବାପା ଘରେ ନଥିଲା କି ଶାଶୁ ଘରେ ମଧ୍ୟ ନାହିଁ। ତ ଆମର ସେଥିପାଇଁ ମୋ ଝିଅ ପାଇଁ କେବେ ଡ୍ରେସ୍ କରାହେଉନି କି ବନ୍ଦାବନ୍ଦି ଏମିତି ନାହିଁ। ମୋ ପାଇଁ ମଧ୍ୟ ହେଉନଥିଲା, ମୁଁ ତ ବଡ଼ ଘରର, ବାପା ଘରରୁ, ତ ସେମିତି ନାହିଁ। ତ ପୂଜାପୂଜି ସରିଲା, ଏବେ ମୁଁ ରୋଷେଇ କରିବି। ତ ରୋଷେଇରେ ଆଜି କରିବି ଡାଲମା ଭାତ। ଡାଲମାଟେ ହବ, ଭାତଟେ ହବ, ତା ସହିତ କ'ଣ ତରକାରୀଟେ କି ଭଜାଟେ ମଧ୍ୟ ହବ। ଆଉ ଖାଲି ଭାତ
ଆଜି ଟିକେ ଡାଲମାଟା ଟିକେ କରିବାରେ ମୁଁ ତମର ହେଲ୍ପ କରିବି ବୋଲି ଭାବୁଛି।
ହଁ,
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସୁସ୍ୱାଗତମ।
ସୁସ୍ୱାଗତମ। ହେଲା, ଆଉ ଚାଲନ୍ତୁ।
କେମିତି ଦିଶୁଛି ମୁଁ?
କିଏ ପୁରା ମାନେ କଣ କହିବାର ଅଛି ଆଉ, କେରକେରା ପୁରା ଆଉ।
ଆଉ କେମିତି ଦିଶୁଛି ରଶ୍ମି? କେରକେରା, ହଁ, କେରକେରା।
ଆମର ଆନିଭର୍ସରୀ ଆସୁଛି ସାଙ୍ଗମାନେ।
ହେଲେ ନିର୍ବନ୍ଧର ଆଗକୁ ବଢିଆ ଯେବେ ହବ, ଆନିଭର୍ସରୀ ହବ, ନିର୍ବନ୍ଧ ଷ୍ଟୋରି ପର୍ଯ୍ୟନ୍ତ ସବୁ ଦେଖେଇଦେଲ, ତାପରେ ଆମ୍ବିଳ ଆଉ କଣ କଣ ସବୁ ଆସିବ।
ଆଜି ଏଡିଟିଂ ଚାଲିଥିଲା ତ ଦେଖୁଥିଲେ, ତ ସେଟା କହୁଥିଲେ, କହିଲେ କି ଆମ୍ବିଳ ଆଜି ହେଲେ ଦେଲନି। ମୁଁ କହିଲି କ'ଣ ବ୍ଲଗ ତ ବଡ଼ ହେଇଯାଉଛି, ମୁଁ ଏତେ ଗପୁଛି ଏତେ ଗପୁଛି ଯେ ଆଉ ବ୍ଲଗ ବଡ଼ ହେଇଯାଉଛି, ଆଉ ଗପୁଛି ଯେତେବେଳେ କେମିତି କାଟିବି, କାଟିବାକୁ ବୋଲି ଇଚ୍ଛା ହଉନି। ମୁଁ କହିଲି ଏତେ କଷ୍ଟରେ ଗପୁଛି, ଏନର୍ଜି ଲସ୍ କରିକିରି କାଟିନି, ମୁଁ ତ ଦେବି, ମୋ ସାଙ୍ଗମାନେ ଦେଖି ଆଉ ଆପଣ ଦେଖନ୍ତୁ ହେଲା ତ।
ମାନେ ନିର୍ବନ୍ଧ, ତାପରେ ମାଛ ଆମ୍ବିଳ, ତାପରେ କଣ କଣ ଯିବ ତାପରେ?
କଞ୍ଚା ଲଙ୍କା ଦେଇ ଚିକେନ ଝୋଳ।
କେବେ ଯିବ?
ହେଇଥିଲା, ପଳେଇଲାଣି। ତମେ କଣ ଦେଖୁଛ ଯେ କଣ ବ୍ଲଗ ଦେଖ ଟିକେ, ବ୍ଲଗ କିଛି ଦେଖୁନାହାନ୍ତି ହେଲା।
ପଳେଇଲାଣି? ପଳେଇଲାଣି। ମୁଁ ଦେଖୁଛି ଆଉ ବ୍ଲଗ ସାଙ୍ଗମାନେ ତମକୁ ଦେଖୁଛନ୍ତି, ମୁଁ ଡାଇରେକ୍ଟ ଦେଖୁଛି।
ସେଇଟା ପାଇଁ ଏକା ବ୍ଲଗ ଦେଖୁନାହାନ୍ତି ଆଉ, ହେଲା। ତ ଏବେ ଯୋଉ ବ୍ଲଗ ବି ଦେଖୁଛନ୍ତି, ହଁ।
ବ୍ଲଗ ବି ଦେଖୁଛି, ବ୍ଲଗ ବି ସବୁ କମେଣ୍ଟ ବି ପଢୁଛି।
ମିଛ କଥା, ଖାଲି କଞ୍ଚା ମିଛ ଯାକ ଚୋବଉଛନ୍ତି ହେଲା, ଏମିତି କରି ଚୋବଉଛନ୍ତି। ଆଉ ମୁଁ କିଛି ଚିକେନ ମଟନ କିଛି ଚୋବେଇନି। ତ କାଲି ପାଇଁ କିନ୍ତୁ ଆଜିଠୁ ରେଡ଼ି କରିଦେଲିନି, କାଲି ହବ ହ୍ୟାପି ବାଲା ସଣ୍ଡେ। ଏବେ କ'ଣ କ'ଣ ବନେଇ କୁହ? ବାଇଗଣ ଭାଜି, ବାଇଗଣ ମଞ୍ଜିଆ, ମତେ ଲାଗୁଛି ମଞ୍ଜିଆ ଥିବ।
ଦେଖିବା, କାଟିଲେ ନହେଲେ ପକେଇ ଦେବି ତେନେ, ଆଉ କଣ ଅଛି, ଡାଲମାରେ ପକେଇଦବ।
ଏଇଠୁ ଆଣିଥିଲେ ଯେ ଆମର ଯୋଉ ସେପଟେ ଯେମିତି ଓଡ଼ିଶାରେ ମିଳେ ନା ନେଳି ବାଇଗଣ ଆଣିଛନ୍ତି।
ନେଳି ବାଇଗଣ।
ମତେ ଗୋଟେ ଥର ଆଣିଥିଲି ଖାଲି ମଞ୍ଜି। ଯଦି ମଞ୍ଜି ନଥିବ ତ ସବୁଠୁ ସିମ୍ପଲ ଭାତ, ଡାଲମା ଆଉ ବାଇଗଣ ଭଜା ହବ। ଆଉ କାଢ଼ ପରିବା କ'ଣ?
ଏଇଟା ବାହାରୁ କାଟି ଦଉଛି।
ହଁ, କାଟିଦିଅ।
ଅଣ୍ଟା ନହେଲେ ମୋର ବଙ୍କା ହେଇଯିବ।
ଆହୁରି ଏ ବାଇଗଣ କ'ଣ ଏ ମର୍ଚ ନେଇକିରି ଆସୁଛନ୍ତି ପାକୁଡ଼ି କରିବା ପାଇଁ ଆଜି।
ପକୁଡ଼ି କରିବି।
ଆଉ ସନ୍ଧ୍ୟାବେଳକୁ ମୋତେ ସିଧା ନାଟ ଲଗେଇ ଏଇଟା କର ବୋଲି, ଆଉ ସନ୍ଧ୍ୟାବେଳକୁ ହବ ଏ ପାକୁଡ଼ି ତ ହବ। ଆଉ ଏଇ ଦେଖନ୍ତୁ, ଏ ବାଇଗଣ ଆଣିଛନ୍ତି ଏଇଠି।
ହେଲେ କିଏ କିଏ କୁହନ୍ତୁ, ଏଇଟା ମଞ୍ଜିଆ ବାଇଗଣ ଥିବ ନା?
ଏଇଟା ମଞ୍ଜି, ମଞ୍ଜି, ମଞ୍ଜି।
ଆଁ?
ମଞ୍ଜି।
ମଞ୍ଜିଆ ବାଇଗଣ? ମୁଁ ଭାବୁଛି ଭଜା ବାଇଗଣ।
ନାଇଁ।
ଦେଖିବା।
ଭଜା ବାଇଗଣ କ'ଣ? ବାଇଗଣ କ'ଣ ଏକ୍ସଟ୍ରା ହେଇଥାଉଛି କି ଭାଜିବା ପାଇଁ ଗୋଟେ, ମାନେ ତରକାରୀ ପାଇଁ ଗୋଟେ? ଏଥିରୁ ଏକା ଭଜା ହେଉଛି, ଏଥିରୁ ଏକା ତରକାରୀ ହେଉଛି।
ଏଇଟା ପକେଇଦବା ଡାଲମାରେ, ଏଇ ସାନଟା।
ଦେଖ କୋଉଟା ହେଉଛି। ଯଦି ମଞ୍ଜି ନଥିଲେ ତ ଏଇଟା ତ ମଞ୍ଜି ଯାକ ଜଣା ପଡୁଛି। ଆଉ ଏ ମଞ୍ଜି ଯାକ ଜଣା ପଡୁଛି, ଦେଖିବା ତଥାପି ମୁଁ କ'ଣ ଅନ୍ତର୍ଜାମୀ। ତ ମୂଳାଟେ ପକେଇବା।
ଆଉ ଗୋଟେ ତଳେ କଣ ରହିଲାଣି?
ତଳେ ବାଇଗଣ ଯାକ ଅଛି, ଏ ବାଇଗଣ ଯାକ ଡାଲମା ପକେଇବା। କେତେ ବାଇଗଣ ହେଲେ ଘରେ ଖାଲି ଭର୍ତ୍ତି ଭର୍ତ୍ତି ବାଇଗଣ। ଏଇଠି ବାଇଗଣ, ସେଇଠି ବାଇଗଣ।
ବାଇଗଣ ମୋର favorite, ନାଇଁ କି?
ତ ଆଜି ବାଇଗଣ, ଯଦି ବାଇଗଣଟା ଭଲ ବାହାରିଲା, ନ ଭଲ ବାହାରିଲେ ମଧ୍ୟ ବାଇଗଣ ଭଜା କରିଦଉଛୁ, ଆଣିଛ ଏତେ ଖୁସିରେ ଆଉ।
Yes.
ହେଲା, ଡାଲମା, ଭାତ, ବାଇଗଣ ଭଜା ପୁରା ଫାଇନାଲ ହେଇଗଲା ଆଜି।
ଏଇଠି ଅଛି। ଡାଲମା ପାଇଁ ଆଣିଛି।
ହଁ, ଏ କଖାରୁ ବୋଇତାଳୁ କାଟିଦିଅ, କାଟି ପାରିବ ବୋଇତାଳୁ?
ହଁ, ବୋଇତାଳୁ କାଟିଦି, ସବୁ କାଟିଦି।
ଆଉ ମୁଁ କଫି ଟିକେ ବନେଇ ପିଇବି ପାଗଟା ବଢ଼ିଆ ହେଇତ। ପିଅ, ଆଜି ଟିକେ ଟିକେ କରିଦଉଛି, ପିଇ ଦଉଛି।
କଫି?
ହଁ।
ହଁ, ବନା।
ଗୋଟେ ଆଉ ଏଇଟା ଆଣିଛନ୍ତି ମଫିନ୍ସ। ଏ ମଫିନ୍ସଟା କାର କାର ପସନ୍ଦ? ମତେ ଓକେ ଓକେ, ଇଚ୍ଛା ଲାଗେ, ଇଚ୍ଛା କେବେ ଲାଗିଲେ ବହୁତ ବହୁତ କମ୍ ଖାଏ।
ଖୋଲୁନ ସେଟା, ଖୋଲ। ଖୋଲିକି ଦେବି?
ନାଇଁ ନା, ମୁଁ ଖାଇବି, ପାଟି ମିଠା ହେଇଛି। କଫି ପିଇବି। ପିଲାମାନେ କାଲି 2ଟା ପକେଟ୍ ଆଣିଥିଲେ, ପିଲାମାନେ କାଲି ଖାଇ ଦେଇଛନ୍ତି ଆଉ ଇଏ ଖାଇଛନ୍ତି, ମୁଁ କାଲି ଖାଇନଥିଲି। ହେଲା, ଡାଲମା ପାଇଁ ଆଗ ଦେଇଦିଅ କାଟିକିରି। ଆଉ ଆଜି ମୋର ଆମାଜନରୁ ଆସିଛି ବଢ଼ିଆ ଜିନିଷ ହେଲା, ସବୁ ଦେଖେଇବି ଆଜି। କେବେଠୁ ଭାବୁଥିଲେ ମୁଁ ସେଇଟା ଅର୍ଡ଼ର କରି, ତ ଫାଇନାଲି ଅର୍ଡ଼ର ବହୁତ ଦିନ ହେଲା ହେଇଯାଇଥିଲା, ତ ବହୁତ ଲେଟ୍ରେ ଆସିଲା actually।
ଗୁଡୁ।
ହଁ।
ଗୁଡୁ।
ଓ ୱାଓ, ବଢ଼ିଆ ଅଛି ବାଇଗଣଟା। ତ ଏଇଟା ଏକା ଭଜା ହବ। ଓ ହଁ, ଆଉ ଗୋଟେ କୋଶ୍ଚିନ୍ର ଆଜି ଆନ୍ସର୍ ମୁଁ ଦେଇଦେବି। ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ମୋତେ କମେଣ୍ଟ କରି କାଲିର ବ୍ଲଗ୍ରେ କହିଛନ୍ତି ଯେ ଏଙ୍ଗେଜମେଣ୍ଟ ଷ୍ଟୋରି କହିଲ, ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ତାଙ୍କୁ ଇଚ୍ଛା ଥିଲା ଆଉ ସେ ଲେଖିଛନ୍ତି ଯେ ତାଙ୍କ ପରି ବହୁତ ଲୋକଙ୍କର ଇଚ୍ଛା ମଧ୍ୟ ଥିବ ଜାଣିବା ପାଇଁ ଯେ ହବି ଆଗରୁ ଭେଜିଟେରିଆନ୍ ନା ମୁଁ ତାଙ୍କୁ ଏବେ ବାହାରିଲା ପରେ ମୁଁ ଏକଲା ଖାଇଦେଉଛି ବୋଲି ମାନେ ଡରେଇ ଧମକେଇକିରି ନନଭେଜ ଚଢ଼େଇ ଦେଇଛି।
ବାଧ୍ୟ ହେଇକି
ସେ ଏମିତି ଲେଖିନଥିଲେ, ସେ ଲେଖିଥିଲେ ଯେ ମାନେ ହବି ଏବେ ଭେଜିଟେରିଆନ ନା ଆଗରୁ ଭେଜିଟେରିଆନ। ତ ସେଇଟା ହବିଙ୍କ ମୁହଁରୁ ଶୁଣିଲେ ଭଲ ଲାଗେ। ତ ଚାଲନ୍ତୁ ଶୁଣିବା ସ୍ୱାମୀଙ୍କ ମୁହଁରୁ କାହିଁକି ସିଏ ଶାକାହାରୀ ହେଇଛନ୍ତି।
ଶାକାହାରୀ ଗାଈର ଆତ୍ମକାହାଣୀ।
ବଳଦ ହୁଏ, ତମେ ବଳଦ, ଗାଈ ନାହିଁ, ମୁଁ ଗାଈ। ତ ସାଙ୍ଗମାନେ, ଶୁଣନ୍ତୁ ଏବେ ମୋ ପତିଦେବର ଆତ୍ମକାହାଣୀ।
ନାଇଁ, ପତିଦେବଙ୍କ ଶାକାହାରୀ କାହାଣୀ।
ହଁ, ଶାକାହାରୀର ପଛରେ ହେବାର କାହାଣୀ।
ପଛରେ ନାଇଁ, ଖାଲି ଶାକାହାରୀ କାହାଣୀ। ପଛରଟା ପଛରେ କଣ?
ହଉ, କୁହ।
ହଁ, ସାଙ୍ଗମାନେ, ଆମ ଘରେ ମାଛ ତ ସବୁବେଳେ ହଉଥାଏ, ତ ମାଛ ଆମେ ସବୁ ଖାଉଥିଲୁ।
ମାଛ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ହଁ, ମାଛ, ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି, କଙ୍କଡ଼ା, ଖାଲି ମାଂସ ଏକା ହେବାର ନାହିଁ।
ହଁ, ମାଂସ ଆମ ଘରେ କେବେ ହେଇନି।
କେବେ ହେଇନି।
ମଟନ।
ମାନେ ଶ୍ୱଶୁର ଘର କଥା କହୁଛି।
ହଁ, ମଟନ ଚିକେନ ଆମ ଘରେ ହେବାର ନାହିଁ। ମାଛ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ହେବାର। ହେଲେ 10-12 ବର୍ଷ ମୋତେ ବୟସ ହେଲା ପର୍ଯ୍ୟନ୍ତ ଆମେ ସବୁ ଖାଉଥିଲୁ। ଆମେ କ'ଣ, ମୁଁ ଖାଉଥିଲି, ଏବେ ବି ଖାଉଛନ୍ତି ଘରେ। 12-13 ବର୍ଷ ପରେ ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି। ତା ପଛର କାରଣ ହେଲା, ମୁଁ ଥରେ ଦେଖିଦେଲି କୁକୁଡ଼ା ଯୋଉ କଟା ହେଇଛି, ସେ ବିନା ମୁଣ୍ଡରେ ଧାଉଁଛି ଦି ଚାରିଟା କୁକୁଡ଼ା।
ନାଇଁ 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 ନାଇଁ, ତମ ପଛରେ ଗୋଡଉଛି ନା?
ତାପରେ ମତେ ଟିକେ ଡର ଲାଗିଲା, ତାପରେ ମୁଁ ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି।
ଛାଡ଼ିଦେଲା, ସେପଟୁ ଛାଡ଼ିଦେଲେ। ମାନେ 5-6 କ୍ଲାସ୍ ପଢିଲା ଯାଏଁ ଖାଉଥିଲେ ବୋଧେ, ତାପରେ ଛାଡ଼ିଦେଲ ନାଇଁ?
ହଁ।
ସେପଟୁ ତାପରେ ସେ ଛାଡ଼ିଦେଲେନି, ସେ ଟୋଟାଲି ଆଉ କିଛି ବି ଖାଉନାହାନ୍ତି, ଅଣ୍ଡା ବି ଖାଉନାହାନ୍ତି ଇଭେନ୍ ହେଲା। ତ ସାଙ୍ଗମାନେ, ଆମର ଯେତେବେଳେ ନୂଆ ନୂଆ ବାହାଘର ହେଲା ପରେ
ନୂଆ ନୂଆ ମାନେ ବାହାଘର ତ ନୂଆ, ଆଉ ନୂଆ ନୂଆ ବାହାଘର ମାନେ କ'ଣ? ପୁରୁଣା ପୁରୁଣା ବାହାଘର ଆଉ କ'ଣ ଅଛି ବୋଲି ସାଙ୍ଗମାନେ କୁହନ୍ତୁ ଆପଣ।
କେତେ କଥା ଧରୁଛନ୍ତି ଦେଖିଲେ ନା। ମାନେ ଆମର ତ ବାହାଘର ଗୁଡ଼ା ହେଇଥିଲା, ମାନେ ସେତେବେଳେ ନୂଆ ନୂଆରେ ମୁଁ ତାଙ୍କୁ କେତେ ଅଳ୍ପ ଏକା ଟାଇମ୍ କହିଥିଲି କି ଅଣ୍ଡା ଟିକେ ଖାଉନ, ତ ସେ କହିଲେ ନାଇଁ, ମୁଁ ଖାଇବିନି। ତ ମୁଁ ବହୁତ ଅଳ୍ପ ଟାଇମ୍ ପାଇଁ ତାଙ୍କୁ କହି, ତାପରେ ମୁଁ କହିଲି ଖାଇଲେ ଖୁଅ, ନହେଲେ ନାହିଁ, ମୋର କିସ ଗଲା, ମୁଁ ତ ଖାଉଛି।
ମୋର ଢୋ। ଖାଇଲେ ଖୁଆ, ନହେଲେ ମୋର ଢୋ।
ମୋର ଢୋ ହେଲା, ମୁଁ ତ ଖାଉଛି। ତାପରେ ଖାଇବାଟା ନା ସବୁଦିନେ ନିଜ ଚଏସ୍ ହେବା ଦରକାର ଏଇଟା। ଆଉ ମୁଁ ଖାଉଛି, ସେ ମୋତେ କେବେ ମଧ୍ୟ ମାନେ ମୋ ଲାଇନକୁ ତାଙ୍କେ ଆଇନାହାନ୍ତି, ମୁଁ ତାଙ୍କ ଲାଇନକୁ ଯାଇନି। ଆଉ ଖାଇବାଟା ସବୁଦିନେ ନିଜର ଚଏସ୍ ଏକା ହେବା ଦରକାର, ନିଜକୁ ଯୋଉଟା ପସନ୍ଦ ସେଇଟା ଖାଇବା ଦରକାର।
ତମେ ଖାଇଲେ ମତେ ଇଚ୍ଛା।
ହଁ, ସେ ଇଚ୍ଛା ତ ମୁଁ ଖାଇଲେ ତାଙ୍କେ ଆଣି ଦଉଛନ୍ତି, ଆପଣ ତ ଦେଖୁଛନ୍ତି।
ମାଛ ଆଉ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆଉ ଟେଣ୍ଡର ଚିକେନ।
ଟେଣ୍ଡର ଚିକେନ, ହଁ।
ମଟନ ମୁଁ ଯିବାର ନାହିଁ।
ମଟନକୁ ସେ ତାଙ୍କ ସେ ଲାଇନକୁ ଯିବାର ନାହିଁ।
ବିଲକୁଲ।
ମୁଁ ସେଥିପାଇଁ ଯାଇକିରି ଆଣୁଛି ମଟନ ଆଉ ଲାଇଭ୍ ଚିକେନ। ମୁଁ ବି ମଧ୍ୟ କେବେ ଆଣିନି। ମୋତେ ବି ମଧ୍ୟ ମୁଁ କକ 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 କରୁଥିବି ନା, ମୋତେ ସେଇଟା ଡର ଲାଗେ, ମୋତେ ଡର ଲାଗେ, ଭଲ ବି ଲାଗେନି। ଆଉ ଥରେ ସେ କମେଣ୍ଟ ଦେଇଥିଲେ ଯେ ମାନେ ଆମେ କ'ଣ ଦି ଜଣ ଦି ଜଣଙ୍କୁ ପ୍ୟାର ସେ ଡାକୁଛୁ, ପ୍ୟାର ସେ ତ ମୁଁ ତାଙ୍କୁ ଗୁଡୁ।
ମୁଁ ଡାକୁଛି ଗୁଡୁ। ତମେ ବି ମତେ ଗୁଡୁ।
ଗୁଡୁ ହେଲା, ଗୁଡୁ କେତେବେଳେ ଛୁଟୁ ଏମିତି ଆମେ ଡାକୁ। ଆଉ ଜାନୁ, ସୋନା, ଯାଦୁ, ଟୋନା ଏଇଟା ସବୁ ବହୁତ କମ୍ ଡାକୁ, ସତ କଥା କହିଦଉଛି ମୁଁ।
ଗୁଡୁ, ଗୁଡୁ।
ଗୁଡୁ ଏକା। ତ ଆଉ ଯେମିତି ପ୍ୟାର ସେ ହ୍ୟାଲୋ ଜାନୁ, ମତେ ଏତେ ପ୍ୟାର ତ ମୁଁ କହିପାରିବିନି, ମୁଁ କିସ କରି ଏତେ ପ୍ୟାର କହିଲେ ଇଏ ଝାଡ଼ା କରିଦେ, ଇଏ କିଏ ଗୋଟେ ଆଇଲା ଲୋ ମା ବୋଲି। ଏତେ ପ୍ୟାର ମୁଁ କେବେ କହିଛି କି ଜାନୁ ଟିକେ ଶୁଣିବ, ଏଇ ପରିବା ଟିକେ କାଟିଦିଅ?
ଏବେ ପର୍ଯ୍ୟନ୍ତ ହେଇନି କି ଏ ଜନ୍ମରେ ହବନି ସାଙ୍ଗ।
ମୁଁ ନର୍ମାଲ ଯେମିତି ଆପଣ ଦେଖୁଛନ୍ତି, ମୁଁ ସେମିତିଆ ଘରେ କଥା ହୁଏ। ଆଉ ଏବେ ନାହିଁ, ମୋର ଏଙ୍ଗେଜମେଣ୍ଟ ଯୋଉ ହେଲା ତା ଆଗରୁ ମଧ୍ୟ ଆମେ ଯୋଉ କଥା ହଉଥିଲୁ ନର୍ମାଲ, ମୁଁ କେବେ ବି ମାନେ ଜାନୁ, ସୋନା, ଯାଦୁ, ଟୋନା ବୋଲି କହିନି।
ସ୍ୱାମୀ ସ୍ୱାମୀ ଲାଗିଲା।
ହଁ, ସ୍ୱାମୀ ବୋଲି ହଁ, ଗୋଟେ ଜଣେ ଲେଖିଥିଲେ ଯେ କଣ ଓଡ଼ିଆ ହେଇକିରି ହବି ହବି ଡାକୁଛ?
ହଁ, ଇଏ ଶୁଣୁଛନ୍ତି।
ଆଉ କଣ ଡାକିବି? ସ୍ୱାମୀ ବୋଲି ଡାକିଲେ ମତେ ଏକା ନିଜକୁ କଣ ଗୋଟେ ଲାଗୁଛି ଯେ କଣ ଗୋଟେ ବଡ କିରି ଗୋଟେ ଡାକୁଛି ବୋଲି।
ଦେବତା।
ତ ମୁଁ ଏବେ ନାହିଁ ସାଙ୍ଗମାନେ, ମୁଁ ବାହା ହେଲା ପରଠୁ ଏକା ହବି ବୋଲି ତାଙ୍କୁ ଡାକୁଛି ଆଉ ଗୁଡୁ ବୋଲି ଡାକେ। ମାନେ କେତେବେଳେ ଯୋଉଟା ପ୍ୟାର, କେତେବେଳେ ବେଶୀ ପ୍ୟାର ଥିବ ହେଲେ ଗୁଡୁ, ଆଉ ନର୍ମାଲ ଏମିତି ଥିବ କିଛି ଏତେ ପ୍ୟାର ଗୁଡୁ ପରିବା କାଟା ଥିଲା।
ଯେମିତି ପରିବା କାଟିବାକୁ ଥିବ ବୋଲେ ଗୁଡୁ। ଚାଲ ଚାଲ ଚାଲ, ପରିବା କାଟିବା।
ତ ଏଠି ଏକା ଆଉ ଯାଦୁ ଟୋନା, ଜାନୁ ମାନୁ ମୁଁ କିଛି ଡାକିନି କେବେ ହେଲେ। ଜାନ ଜାନ ମାନେ ମୁଁ ଏମିତି କହେ ତମେ ମୋ ଜାନ ଜୀବନ ଏମିତି କହେ, କିନ୍ତୁ ଡାକିନି ମୁଁ କେବେ। ମତେ କାହିଁ ହେଇନି। ଆଉ ତମେ ମତେ କୁହ ଆଜିରୁ ଜାନ ବୋଲି।
ଜାନ।
ଜାନ କି ଜାନ ଲାଗିଲେ କି ଅଲଗା ଲାଗୁଛି ନା?
ହାଏ ଜାନ।
ହାଏ ଜାନ।
ନାଇଁ ନାଇଁ, ହାଏ ସିଲି।
ହାଏ ସିଲି। ମତେ ସବୁ ପ୍ରାୟ ସିଲି ଡାକନ୍ତି, ମୁଁ ତାଙ୍କୁ ଗୁଡୁ ଡାକେ, ଇଏ ବି ମତେ ଗୁଡୁ ଏକା ଡାକନ୍ତି। ଆକ୍ଚୁଆଲି ଆଙ୍କର ଗୁଡୁ ନାଁ ନାହିଁ ହେଲା। ମୁଁ ତାଙ୍କୁ ମାନେ ଏଙ୍ଗେଜମେଣ୍ଟ ପରଠୁ ଆମର ଟିକେ ବେଶୀ ମାନେ ଫୋନ୍ ଫାନ୍ରେ କଥା ହେଲୁ, ଟିକେ ବେଶୀ ଆମର ଆଟାଚମେଣ୍ଟ ଆହୁରି ଅଧିକ ହେଲା। ତ ସେପଟୁ ମୁଁ ତାଙ୍କର ନାଁ ଧରି ନେଲା, ଆମ ଘରେ ଷ୍ଟ୍ରିକ୍ଟଲି ନାଇଁ କରିଦେଲେ କି ଏବେ ନିର୍ବନ୍ଧ ହେଲାଣି, ତୋର ଅଧା ସ୍ୱାମୀ ହେଇସାରିଲାଣି, ତୁ ଆଉ ନାଁ ଧରିବୁନୁ। ତ ମୁଁ ସେଥିପାଇଁ ଭାବିଲି କ'ଣ ଗୋଟେ ଡାକି ହଇ କିଏ ଗୋଟେ ଡାକିପାରିବିନି, ଗୋଟେ ଇଏ ଲାଗିବ। ତ ସେପଟୁ ତାଙ୍କ ତାପରେ ଗୁଡୁ ବୋଲି ମୁଁ ନାଁଟା ଦେଇଛି ତାଙ୍କୁ ହେଲା। ତ ସେ ନାଁରେ ଇଏ ମୋତେ ଛୁଟୁ ଡାକିବାର ଆଉ ଗୁଡୁ ଛୁଟୁ ଏମିତି ହେଇ ଆମେ ଏ ନାଁରେ ଏକା ଡାକୁଛୁ। ତ ଏମିତି ଏକା ହେଲା। ତ ଆମେ ଯେମିତି ନର୍ମାଲ ଡାକା ଡାକି ହଉ ବା ସେମିତି। ଆଉ କେତେବେଳେ ମୁଁ ଯଦି ରାଗିଯିଲେ ମୋତେ ମହାକାଳୀ, ଚଣ୍ଡୀ, ଚାମୁଣ୍ଡି ଏମିତି ଡାକନ୍ତି। ଆଉ ମୁଁ ତାଙ୍କୁ ଏ କ'ଣ କହିଲା ହେ, ଏତେ କ'ଣ ଗୋଟେ କହୁଛ, ଏମିତି ଗୋଟେ କଥାଟା କହିବନି ହେଲା ନା, ମୋତେ ଲାଗିଗଲେ ମୁଁ ଭଲ ଲୋକ ନାହିଁ।
ତମମାନେ କ'ଣ କରି ତମେ ଭାବିପାରିବନି, ହେଲା ନା?
ନହେଲେ ତମର ଉତରେଇ ଦେଇ ନାଇଁ କି?
ତ ଏ କଥା କଥା ଦେଖନ୍ତୁ, ବାଇଗଣ ଯାହା କାଟିଦେଲେଣି, ବାଇଗଣଟା ଭଲ ଅଛି, ଭଲ ଅଛି, ଭାଜିବା ପାଇଁ ହେଇଯିବ। ତ ସାଙ୍ଗ ଯିଏ କମେଣ୍ଟ ଦେଇଥିଲ ତାଙ୍କୁ ଆନ୍ସର୍ ମିଳିଥିବ, ଆଉ ଯେଉଁ ଯେଉଁ ସାଙ୍ଗର ଡାଉଟ୍ ବି ଥିବ ନା, କ୍ଲିୟର ହେଇଯାଇଥିବ ଯେ ହବିଙ୍କି ମୁଁ ଧରେଇ ଧମକେଇକିରି ନନଭେଜ୍ ଛାଡ଼ିନି, ସିଏ ଆଗରୁ ଛଡ଼େଇ ଦେଇଥିଲେ।
ଛଡ଼େଇ ଦେଇନଥିଲେ, ଛାଡ଼ି ଦେଇଥିଲେ।
ହଁ, ଛାଡ଼ି ଦେଇଥିଲେ। ହେ ପୋକଡ଼ା ବାଇଗଣଟା ହେ ଆଣିଛ।
ମାନେ ବାଇଗଣଟା ଭଲ ଥିବ ବୋଲି କେମିତି ଜାଣି ସାଙ୍ଗମାନେ? ଯଦି ପୋକ ଥିଲା ମାନେ ସେ ବାଇଗଣ ଭଲ। ଯୋଉମାନେ ଯୋଉ ସାଙ୍ଗମାନେ ଏଟାକୁ ଆଗ୍ରି କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ।
ନାଇଁ।
ମାନେ କମେଣ୍ଟ କରିବେ।
ଘୋଷି ଦେଇଛନ୍ତି। ଆଗେ
ନିଦରୁ ଉଠିଲେ ଲାଇକ୍, ସେୟାର, କମେଣ୍ଟ।
ଆଗେ ବାପା ପୁଅ ବୋଇଲେ ତାର ଅର୍ଥ କ'ଣ ଯେ ସମସ୍ତେ ଆଉ ଭଲ ବାଇଗଣ ଆଣିବନି, ପୋକଡ଼ା ବାଇଗଣ କିଣି ଆଣିବନି, କୁହ ନୁହେଁ ମୋର।
ନାଇଁ, ଯଦି ପୋକ ବାହାରିଲା ବାଇଗଣ ହଉଛି ଏକ ନମ୍ବର।
ହଁ, ସେମିତି କୁହ। ଆଉ ପୋକ ଥିବ ସେ ବାଇଗଣ ଭଲ ବୋଲି।
ଆରେ ଏଇଟା କୋଉଠି ପୋକ ଥିଲା? ଦେଖ ସାଙ୍ଗମାନେ, ଦେଖନ୍ତୁ, ବାହାରେ ବିଲକୁଲ ପୋକ ନାହିଁ।
ସାଙ୍ଗମାନେ, ଖରାପ ବାଇଗଣ ଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ହୋଟେଲରେ
ଘୋଷି ଦେଇଛନ୍ତି, ମାନେ ମୁଁ କ୍ୟାମେରା ଅନ୍ କଲେ ଇଏ ମତେ କହିବ ଯେ ଲାଇକ୍, କମେଣ୍ଟ, ସେୟାର କର। କେତେବେଳେ ବାଉଳିଆ ହେଇକିରି କହିଦେବ ନାହିଁ। ଝିଅ ହେଲେ ଗାଧେଇକିରି ପଳେଇ ଆସିଲା, ବାବୁର ବି ଗାଧା ସରିଲାଣି। କେକ୍ ଖାଇବ? କେକ୍ ଖାଇବ? ନିଅ ମଫିନ୍ସକୁ।
Muffin.
ନେଲମା, ମଫିନ୍ସ କାଢ଼ି ଖା ଗୋଟେ।
Muffin. Muffin.
ମୁଫିନ୍ସ, ମୁଫିନ୍ସ।
ଆମେ ଦିଟା ଖାଇବା।
ମେସିନ୍ ଅନ୍ ହେଇଛି। ଆଉ ଲୁଗାପଟା ଶୁଖିଗଲାଣି, ଏରା କାଢ଼ିବି ଆଉ ସେରାକ ଶୁଖେଇବା। ଆଉ ଦେଖ କେମିତି ବାଡ଼ା ମାରା ହଉଛନ୍ତି ଜରି ଫିଟିବାକୁ। ଖା।
ମୁଁ ଏଇଟା।
ଓ, ଇଏ ରହିଲା ଆମ କଫି। ଆସ, କଫି ପିଇଦେବା।
କଫିଟା ପିଇଦା।
ପିଇଦେବା ଗୋଟେ ମଫିନ୍ସ ତମେ ଖୁଆ। ତାପରେ କାଟିବା ପରିବା କଟା ତ ହେଇଗଲାଣି। ଡାଲମା ବସେଇବି, କଫିଟା ପିଇବି, ଡାଲମା ବସେଇବି। ଡାଲମା ବସେଇବି, ତାର କଫିଟା ପିଇ ଦେଉଛି। ସିଝି ଯାଇଥିବ ସେ ଭିତରେ। ଆଳୁ, ବାଇଗଣ ଆଉ କ'ଣ ଯେ ବୋଇତାଳୁ ପକେଇକି ଡାଲମା।
ଆଉ ମୂଳା?
ହଁ, ମୂଳା ପଡ଼ିବ, ମୂଳା ପଡ଼ିବ। ବାସ୍, ସେତିକି ଏକା ଡାଲମା ଏବେ ପଡ଼ିବ। ଆଉ ଅଦା ଟିକେ ଛେଚିକି ପକେଇଦେବି, ତାପରେ ଗୋଟେ କି ଦୁଇଟା ସିଟି ଦେଇଦେବି, ତାପରେ ଫୁଟେଇବି। ଆଉ ଜୀରା ଲଙ୍କା ଗୁଣ୍ଡ ଡାଲମା, ଓଡ଼ିଆ ରେସିପି। ଓଡ଼ିଆ ମାନେ ଡାଲମା ଆଉ ପଖାଳ ଭାତ, ଏ ଦୁଇଟା ରୋଗ ଆମକୁ ସମସ୍ତେ ଚିହ୍ନି ବୋଧେ ନେଇକି। ଡାଲମା ଭାତ ନହେଲେ ପଖାଳ ଭାତ। ତ ଇଏ ରହିଲା ପରିବା, ବେଶୀ ପରିବା ହେଇଯାଇଛି। ପରିବା ଯାକ ଅଛି ତ କ'ଣ କରିବା, ନହେଲେ ଖରାପ ହେଇଯିବ ପରିବା।
କାଢ଼ି ଟିକେ ରଖିତା।
ନାଇଁ, ଭଲ ଲାଗିବନି, ଆଉ ପକେଇଦେବି। ଆଉ
ନିଅ।
ଆଉ ଏଇଟା ହବି ଛେଚିବା କାମ କରୁଛନ୍ତି।
ଆଉ କ'ଣ ଛେଚିକି କୁହ?
ଆଉ କଚି ଛେଚିବା ନାହିଁ, ମୁଁ ବସେଇ ଦେଉଛି। ତାର କଫିଟା ପିଇବା। ଆଉ କଞ୍ଚା ମରିଚ ତିନି ଚାରିଟା ଦେଇଦିଅ। ଚାଲ, ଜାଇ ଧୋଇକିରି ପକେଇ ଦେଇଛି, ପାଣି ହେଲେ ପକେଇ ଦେଇଛି। ଏବେ ପକେଇବା ପରିବା। ଆଉ ଇଏ ରହିଲା ଅଦା ଛେଚା, ଇଏ ରହିଲା କଞ୍ଚାମରିଚ ଟିକେ ଚିରା ଲଗା ହେଇଯାଇଛି। ବାସ୍, ତ ଏବେ ପକେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିରି ଏବେ ଦୁଇଟା ସିଟି ମାରିବା। ଆଉ ଆସିଲା ପରେ ଦୁଇଟା ବାଇଗଣ ଅଛି, କାଟିବି।
ଏଠି ଚିଲି।
ହଁ।
ଦେଖ, ଜିରା ହଳଦୀ ଗୁଣ୍ଡ ଖୋଲା।
ହଁ, ହଳଦୀ ଗୁଣ୍ଡ ସରିଯାଇଥିଲା ତ କଡ଼ା ହେଲା। ଓକେ, ଚାଲ।
ଆଉ ବାଇଗଣ କାଟିଆ?
ହଁ, ଆସିଲେ କାଟିବି, ହବନି ଖାଲି ବାଇଗଣ ଭଜା କରି ପାମ୍ପଡ଼ ଟିକେ ଭାଜିବ।
ଓକେ।
ନିଅ।
ଆମର ଆଫ୍ଟରନୁନ୍ ସ୍ନାକ୍ସ ଚାଲିଛି ନାଇଁ, ଆଫ୍ଟରନୁନ୍ ସ୍ନାକ୍ସ ଖାଇଲେ ତମେ ଗୋଟେ ମୁଁ ଗୋଟେ ଆଉ ମିଳିବନି ନହେଲେ।
ଆସ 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 ଆସ। Cheers, coffee.
Coffee.
ବାह।
ଭଲ ଲାଗେ। ଏ କ୍ଲାଇମେଟଟାକୁ ଏ କଫି ବି ଆଚ୍ଛା।
ମସ୍ତ ହେଇଛି। ଚା, କଫି।
ମୁଁ ଅଲରେଡ଼ି ଖାଇଲି କଫି କି ଆକ୍ଚୁଆଲି ମଫିନ୍ସଟା ଭଲ ଲାଗେ, ଚାକୁ ବିସ୍କୁଟ।
ଚାକୁ ବିସ୍କୁଟ।
ନାଇଁ, ବିସ୍କୁଟ।
କଫିକୁ ଟଫି।
କଫିକୁ ମଫିନ୍ସ, କେକ୍ କ'ଣ ବି ଭଲ ଲାଗେ। ଚାକୁ ବିସ୍କେଟ୍, ଟୋଷ୍ଟ ଏମିତି ଭଲ ଲାଗେ। ବୋପା ମା, କି ମିଠା ଲୋ ମା! ତ ସାଙ୍ଗମାନେ, ଏବେ ବାଇଗଣର ମେରିନେସନ୍ କରିବ। ଆଉ ମେରିନେସନ୍ ମାନେ କ'ଣ? ଖାଲି ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେବି। ଇଏ ଗଲା ହଳଦୀ ଗୁଣ୍ଡ, ଇଏ ଗଲା ଲୁଣ ଆଉ ଟିକେ ଅଳ୍ପ ଲଙ୍କାଗୁଣ୍ଡ। ବାସ୍, ଏବେ ଗୋଳେଇ ଦେବା। ତ ଏବେ ସାଙ୍ଗମାନେ ଦେଖେଇବି ଯାହା ଆମାଜନରୁ ଆସିଛି ହେଲା। ଏଇଟା ଏଠି ଥାଉ। ଆଉ ଡାଲମା ତ ବସିଛି, ଟାଇମ୍ ଲାଗିବ ସିଟି ଆସିବା ପାଇଁ। ଲାଇଟ୍ଟା ବନ୍ଦ କରିଦେବା। ଏଇଟା ବନ୍ଦ କରିଦେଲେ ପୁରା ଅନ୍ଧାର କାୟମ ରହେ। ଆଉ ତ ଏ ଖଟ ଉପରେ ଏକା ବସିକିରି ଶାନ୍ତିରେ ଦେଖେଇବି କ'ଣ ଆସିଛି ଆମାଜନରୁ। ଶୀତ ଦିନକୁ ଡାଲମା, ଭାତ, ବାଇଗଣ ଭଜାର ନେବା ମଜା ଆଉ ହେଲା। ସମସ୍ତେ ନେବା ମଜା, ହବି ମଧ୍ୟ ମଜା ନେବେ।
ଆଉ ପାମ୍ପଡ଼ କି ବଢ଼ି।
ହଁ, ତା ସହିତ ବ୍ରହ୍ମପୁର ବଡ଼ି ପାମ୍ପଡ଼। ଆଉ ସାଙ୍ଗମାନେ, ଏ ଦୁଇଟା ପ୍ୟାକେଟ୍ ଆସିଛି ଆମାଜନରୁ ହେଲା। ଚାଲନ୍ତୁ ଆଉ ଦେଖିବା କ'ଣ ଆସିଛି ଆଉ ହେଲା। ଆଉ ହବି ବି ପଳେଇ ଆସିଲେ ଟିକେ ହେଲ୍ପ କରିବେ। ଆଉ ସାଙ୍ଗରେ କ'ଣ କରିବେ, ପେପର ପଡ଼ି ଆଉ ପେପରଟା ଥୁଆ ହେଇଛି ଆଉ।
ଚ୍ୟାଲେଞ୍ଜ, କିଏ ଆଗ ଖୋଲିବ?
ମୋ ହାତଟା ମାଙ୍କଡ଼ା ହେଇଯାଇଛି। ମୋ ହାତଟା ଲାଗିଲେ ଟିକେ ମୋଡ଼ି ହେଇଛି ତ, ସେଥିପାଇଁ ମୁଁ ବେଶୀ ପରିବା ବି ପ୍ରେସ୍ରେ କାଟି ପାରୁନି। ସେଥିପାଇଁ ଆଜି ହବି କାଟିଲେ ଠିଆ ପରିବା।
ପୁରା ଚିରି ଚିର।
ତା ଫାଡ଼ିଦେଲେ ଲୋ ମା। ଏଇଟା କେବେଠୁ ଅର୍ଡ଼ର ଦେଇଥିଲି ବୁଝିଲେ, ଦୀପାଳିକି ଅର୍ଡ଼ର ଦେଇଥିଲି ଯେ ଏବେ ଆସିଲା। ଏବେ ଆଇବାର ମଧ୍ୟ 2-3 ଦିନ ହେଇଗଲାଣି। ଆଜି ମୋତେ ଟାଇମ୍ ମିଳିଲା ଆକୁ ଖୋଲିବା ପାଇଁ। କ'ଣ ହେଇ ଅଛି ଦେଖିବା। ଏ ଦେଖନ୍ତୁ, ଏଇଟା କ'ଣ ଭାବୁଛନ୍ତି? ଏଇଟା ଶାଢ଼ୀ ହବି ମୋତେ ଦେଇଛନ୍ତି anniversary ପାଇଁ।
ହଁ, ଶାଢ଼ୀ। ଆନିଭର୍ସରୀ ଗିଫ୍ଟ।
ହଁ।
ତମକୁ ସରପ୍ରାଇଜ।
କିଛି ହେଲେ ଯାଇ ଗିଫ୍ଟ ଦେଇନାହାନ୍ତି ହେଲା, ଏବେ ଦେବେ କି ନାହିଁ ମତେ ହଁ, ତତେ ତମ ପାଇଁ ଲୁଙ୍ଗି ଧୋତି ସବୁ ସିଲେଇ ଦେଇ ସାର୍ଟ ପ୍ୟାଣ୍ଟ ଅଫିସ ପିନ୍ଧିକି ତା ଯିବ ଗୋଟେ ଗୋଟେ ହେଲା।
ଏଇଟା ମଲ୍ଟିପର୍ପଜ, ଶାଢ଼ୀ କି ବି ହବ। ବଢିଆ ଦୃଶ୍ୟ ନାଇଁ ସାଙ୍ଗମାନେ?
କଣ ସାଙ୍ଗମାନେ?
ସମ୍ବଲପୁରୀ ଭଳିଆ ଦୃଶ୍ୟ।
ହଁ ସାଙ୍ଗମାନେ, ଏଇଟା ଖୋଲି କେମିତି କହୁଛନ୍ତି ଦେଖ, ତମ ପାଇଁ ହେଲେ ଲୁଙ୍ଗି କରି ପିନ୍ଧିବ।
କାଇଁ ଖୋଲିଲ?
ତ ଏଇଟା କ'ଣ ଦେଖ ସାଙ୍ଗମାନେ ହେଲା। ଏଇଟା ଗୋଟେ ଆନିଭର୍ସରୀ ଗିଫ୍ଟ ଆଉ ଫାଷ୍ଟ ଆନିଭର୍ସରୀ ଗିଫ୍ଟ।
ଏଇଠି ମୁଁ ଦେଖେଇ ସାରିଲିଣି।
କଟନ ଯାକ, door screen, window screen.
ୱିଣ୍ଡୋର ନାଇଁ, ୱିଣ୍ଡୋର ସ୍କ୍ରିନ୍ ହେଲା, ୱିଣ୍ଡୋର ସ୍କ୍ରିନ୍ ମାନେ ଲମ୍ବା ନାହିଁ, ସର୍ଟ।
ଏଇଟା ସବୁ ମୋର ଇଂଲିଶ, ମୁଁ ଟିକେ ଏମିତି ଇଂଲିଶ କହେ। ୱିଣ୍ଡୋର ସ୍କ୍ରିନ୍, ଡୋର ସ୍କ୍ରିନ୍, ଝରକା କଟନ, କବାଟ କଟନ, ସବୁ ପ୍ରକାର କଟନ ଆଜି ମୁଁ କିଣିଛି।
ନିଅ।
ବାଛିକି ଆଣା ହେଇଛି। ଏଇଟା ଟୋଟାଲି ପୁରା ଘରର ନା ମୁଁ ଚେଞ୍ଜ କରିଦେଉଛି। ଝିଅର ରୁମ୍ର ଏକା ଚେଞ୍ଜ କରୁନି, କାହିଁକି ଝିଅର ରୁମ୍ରେ ଏ ଯେଉଁ ଗ୍ରୀନ୍ କଟନ୍ ଯାକ ନା ମୋର ଭଲ କଟନ୍ ଯାକ, ଏସବୁ ଝିଅର ରୁମ୍ରେ ଲଗେଇଦେବି। ଆଉ ବାକି ହଲ୍, ଏ ବେଡ଼ରୁମ୍ ସବୁଥର କଟନ୍ ଚେଞ୍ଜ କରିଦେଉଛି ହେଲା।
କାଇଁ କେମିତି ଦିଶୁଛି?
ତ ଏଇଟା କେମିତି ଲାଗୁଛି କହିବେ ଆପଣମାନେ ଆଉ ହେଲା। କେତେ ଭାବି ଭାବିକି ଏଇଟା ଆଣିଛି ହେଲା ମୁଁ।
ଅନଲାଇନ୍।
ଅନଲାଇନ୍ ଏକା ଅର୍ଡ଼ର କରାହେଇଥିଲା। ଶସ୍ତାରେ ଥିଲା ତ, ଭଲ ମାନେ ଅଫରରେ ଦେଲା ତ, ସେଥିପାଇଁ ଆଣିଦେଲି।
ବଢ଼ିଆ ହେଇଛି ତ? ବଢିଆ ଅଛି।
ଡି ମାର୍ଟ ସବୁ କପଡ଼ା ବି ଭଲ ଅଛି ନାଇଁ କି? କପଡ଼ାଟା ହେଲେ ଭଲ ଅଛି। ରେଟିଂ ଭଲ ଥିଲା ଆର ଆକ୍ଚୁଆଲି। ଯେତେବେଳେ ଲଗେଇ ପୁରା ଦେଖିବେ ଆପଣ। ହେଲେ ବାବୁ ଆସିଲେ ଆଉ ଦିଦି ପଢୁଛି, ବାବୁ ପଳେଇ ଆସିଲା। ଝିଅ ପଢୁଛି ସେ ରୁମ୍ରେ, ତ ସେଥିପାଇଁ ଆମେ ଏଇଟା ବସିକି କରୁଛୁ, ସେ ପାଟି ସୁଝିବନି।
ଠିଆ ହେଇକି ଦେଖେଇକି ପୁରା ଭଲ ଦିଶିବ।
ହଁ, ଠିଆ ହୁଅ, ଠିଆ ହୁଅ, ହଁ, ଠିଆ ହୁଅ, ଠିଆ ହୁଅ।
ଆଁ?
ତ ସାଙ୍ଗମାନେ ଦେଖନ୍ତୁ, ଡିଜାଇନଟା ଉପରୁ ଏମିତି ଆଉ ତଳ ପଟେ ଡିଜାଇନଟା ଅଛି। ହବି ଥିଲେ ବୋଲି ସିନା ଆଜି ଠିଆ ହେଇକିରି ପୁରା ଏତେ ଭଲସେ ମୁଁ ଦେଖେଇ ପାରି।
ଏମିତି ଡେମୋ ଦେଖିବାକୁ ଗଲେ ହବି ଥିବା ଦରକାର ନାଇଁ କି?
ହଁ, ସେ ମୁଁ ତ ରଖିଥିଲି, ସେଥିପାଇଁ ତମେ ଥିଲା ଦିନ ପ୍ୟାକେଟ୍ ଖୋଲି ନହେଲେ 3 ଦିନ ହେଲା ଆଇଲାନି, ଏଇଟା ଖୋଲି ନଥିଲି। ହଁ, ଏ ଗୋଲ୍ଡେନ ପେନ୍ଟା ଅଜା ତାକୁ ଦେଇଛନ୍ତି।
ଅଜା ଦେଇଛନ୍ତି।
ସିଏ ପଚାରିଲା କି ବାବୁ, କ'ଣ ପଚାରିଲୁ ବାବୁ?
ତାଙ୍କେ ତ କହିଲେ ଗୋଲ୍ଡେନ ପେନ୍ ନବୁ ମୋ ପାଇଁ।
ଏ ବାବାଙ୍କଠୁ ନା, ସିଏ ବାବା ପକେଟ ରଖିଥିଲେ, କହୁଛି ଅଜା ତମର ଏଇଟା ରିଅଲ୍ ଗୋଲ୍ଡ କି? ତ ବାବା କହିଲେ ହଁ ରେ ବାପା, ରିଅଲ୍ ଗୋଲ୍ଡଟା, ତୁ ନେବୁ କି? କହିଲା ହଁ ନେବି ବୋଲି କହିଲୁ। ବାବା ତାକୁ ଗଲା ଆସିନା ଏ ପେନ୍ଟା ଦେଇକି ଯାଇଛନ୍ତି। ତ ଫୁଲ୍ ଇଙ୍କ ଅଛି ହେଲା, ଇଙ୍କ ଟିକେ ବି କମ୍।
ଫୁଲ୍ ଇଙ୍କ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ପିଲାର ଅଜା ଦେଇକି ଯାଇଥିଲେ ପିଲାକୁ gold pen gift, pure gold, 24 carat gold gift ହଉ ନାଇଁ, ଗୋଲ୍ଡ ପେନ୍ ଗିଫ୍ଟ।
24 କ୍ୟାରେଟ୍।
ହଁ, 24 ଦେଖିରା ଅଜା ନା ଲାଇଫ୍ ଟାଇମ୍ ପାଇଁ ରଖିଛି।
ସେ ସେଥିପାଇଁ ଲେଖୁନି ନା, ରଖୁଛି
ସିଏ ଲେଖୁନି ସେଥିପାଇଁ ଇଙ୍କ ଅଛି ଫୁଲ୍, ସରିଗଲେ ଆଉ ଗୋଲ୍ଡ ପେନ୍ର ଇଙ୍କ ମିଳେ।
ଯେବେ ମୁଁ ଓଲ୍ଡ ହେବି, ଯେବେ ପାପା ହୁଏ।
ଯେବେ ଓଲ୍ଡ ହବ ତେବେ ଲେଖିବୁ। ଓ ଯେବେ ପାପା ଭଳିଆ ହବୁ ଲେଖିବୁ ସେ ପେନ୍ଟାରେ।
ନା, ଗିଫ୍ଟ ଦବୁ ଆଉଥରେ।
ଓକେ, ତ ଏଇଟା ହେଲା ଡୋର୍ର କେତେଟା, ଚାରିଟା ମଗା ହେଇଥିଲା, ଆଉ ୱିଣ୍ଡୋର ଛଅଟା ନା ଆଠଟା?
ଏଇଟା ଡୋର୍ ନାହିଁ, ଏଇଟା ୱିଣ୍ଡୋର।
ୱିଣ୍ଡୋର ଏଇଟା ଲମ୍ବା ହେଇଛି ଏ ବୋପା ମା। ସାଙ୍ଗମାନେ, ଏଇଟା ଡୋର ନା ଏଇଟା ୱିଣ୍ଡୋର? ଟିକେ ଲମ୍ବା ଲମ୍ବା ମଧ୍ୟ ବଢ଼ିଆ ଦେଖାଯିବ। କେତେ ମାନେ ପୁରା ସେ ହଳଦିଆ ଯୋଉ ଗେରୁଆ ଗେରୁଆ କଲର ନା, ପୁରା ମଠରେ ରହିଲା ପରି ଆଗା ଦିଶୁଥିଲା। ଏଇଟା ଆମେ ଘର ଯେବେ ହେଇଥିଲା ନା, ଏ ଯୋଉ ୟେଲୋ କଲର ଯାକ ଦେଖୁଛନ୍ତି ନା, ଆର କଟନ ବି ଅଛି, ମୁଁ ରଖିଦେଇଛି। ଗ୍ରୀନଟା ବି ଚେଞ୍ଜ ହେଇଥିଲା।
ହେଲେ ଏଇଟା ଓପନ୍ ଆଉ କରୁନି। ଏଇଟା ଦୁଇଟା ଅଛି, ଏଇଟା ବି ଦୁଇଟା ଅଛି, ଟୋଟାଲ ଛଅଟା।
ଏଇଟା ହଁ ସେମ୍ ତ, ହଁ ସେମ୍ ତ, ସବୁ ଡିଜାଇନ୍ ସେମ୍ ହେଲା। ଏଇ କଟନ ଡୋରର ଚାରିଟା ଆଉ ୱିଣ୍ଡୋର ଛଅଟା ନା?
ଛଅଟା, ତିନିଟା ୱିଣ୍ଡୋ ପାଇଁ ଛଅଟା।
ହଁ, ୱିଣ୍ଡୋର ଛଅଟା। ଏ ଘରେ ହଁ ତିନିଟା ୱିଣ୍ଡୋ ପାଇଁ ଛଅଟା। ଆଉ ଝିଅ ରୁମ୍ରେ ତ ଚେଞ୍ଜ ହେଉନି। ତ ଗୋଟେ ଗୋଟେ ଡୋରରେ ଗୋଟେ ଗୋଟେ ପଡ଼ିଥିଲା, ତ ଭଲ ଲାଗୁନି, ଖଣ୍ଡିଆ ଖଣ୍ଡିଆ ଲାଗୁଛି। ତ ଦୁଇଟା ଲେଖେ ପକେଇବି। ବହୁତ ମାନେ ଏଇଟା ମୁଁ ଡି ମାର୍ଟରେ ମଲ୍ରେ ବି ଦେଖୁଥିଲି ନା, 500 ଲାଖେ 600 ଲାଖେ କେବଳ ୱିଣ୍ଡୋର କଟନ୍, ଆଉ ଡୋର ତ 800 1000 ଏମିତି ଥିବାର। ଆଉ ଏଇଠି ବହୁତ ଶସ୍ତାରେ ଆମକୁ ମିଳିଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି 1599 ଲେଖିଛି Door, ହଁ MRP।
MRP।
Door ଚାରିଟା କଟନ୍କୁ ତ ଗୋଟେ ଗୋଟେ 400 ଟଙ୍କା ପଡ଼ିଲା ଆଉ ହେଲା 1600 ଟଙ୍କା ପକେଇଲି ଆଉ ଟଙ୍କାଟାକୁ କ'ଣ ହେଲା ତ।
ଏଇଟା ବି ସେମ୍ ଡିଜାଇନ୍ ନା, ଖୋଲିବା କି?
ଡୋର ନା ସେମ୍ ଡିଜାଇନ୍ ତ କାହିଁ ଖୋଲିବା। ୱିଣ୍ଡୋ ଯାକ 1045 ଲେଖା ହେଇଛି।
ଛଅଟାକୁ।
ଛଅଟାକୁ ନା ଚାରିଟାକୁ? ଚାରିଟା ଆଣା ହେଇଥିଲା, ଆଉ ତ ଦୁଇଟା ଏକ୍ସଟ୍ରା ଆଣା ହେଲା ଯେ ସେ ସେଟ୍ ଦଉନଥିଲା, ଗୋଟେ ସେଟ୍ ଚାରିଟା ଥିଲା ନା।
ଛଅ। ଓ ହଁ, ଦୁଇଟା ହେଲା।
1045 ହେଲେ ଗୋଟେ ଗୋଟେ 250, 200, 260 ପାଖାପାଖି ପଡ଼ୁଛି ବୋଧେ ଆଉ ନାଇଁ? ହଁ, 260 ଆଉ 25 ପଇସା ଆଉ 260 ଟଙ୍କା ଗୋଟେ ଗୋଟେ।
260, 260 ଆଉ 25 ପଇସା।
ଆଉ ଟ୍ୟାକ୍ସ ଫ୍ୟାକ୍ସ କ'ଣ ପକେଇଥିବ, ମାନେ ଶସ୍ତାରେ ଏକଦମ। ମାନେ କଟନ୍ ଯାକ ଡୋର ୱିଣ୍ଡୋର ପଡ଼ିଲା ଗୋଟେ ଗୋଟେ ଆମକୁ 260, ଆଉ ଡୋର ଯାକ ପଡ଼ିଲା 400 ଟଙ୍କା ଲେଖେ ହେଲା। ଶସ୍ତା ନାଇଁ, ବଢ଼ିଆ ଲାଗୁଛି। କପଡ଼ା ମଧ୍ୟ ବଢ଼ିଆ ଅଛି, ବହୁତ ଭଲ କପଡ଼ା ଅଛି।
ତା ପାଇଁ ସେଥିରେ ମୋର ଗୋଟେ ଡ୍ରେସ୍ ସିଲେଇ ଦବ।
ହଁ, ତମେ ଏଥିରେ ମୋ ପାଇଁ ସିଲେଇ, ଆନିଭର୍ସରୀ ଆମେ, ମୁଁ ଏଥିରେ ଗୋଟେ ଡ୍ରେସ୍ ସିଲେଇ ସମ୍ବଲପୁରୀ କହିଲେ ନା, ଏମିତି ଶାଢ଼ୀ ବି ଆସେ ନା, ଏମିତି ଶାଢ଼ୀ ଆସୁଛି। ଆଉ ସେଇଟା ପିନ୍ଧି ଆମେ ଗେରୁଆ ବସ୍ତ୍ର ପକେଇକିରି ମଠକୁ ପଳେଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ହବି ପୁରା ଦୋକାନ ଖୋଲି ବଇ ପଡ଼ିଲେଣି।
ଦୋକାନ।
ହଁ, ସବୁ ଜାଗା ଟିକିନିକି ଦେଖୁଛନ୍ତି, କୁଆଡ଼େ କଣା ଅଛି ନା ନାହିଁ, କୋଡ଼ା ଗନ୍ଧିଆ ହେଇଛି କି ନାହିଁ।
ଆରେ ଅନଲାଇନ୍ ମଗେଇଲେ ଦେଖିବାକୁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ଫେରାଇବାକୁ ପଡ଼ିବ।
ଅନଲାଇନ୍ ହଁ, ନହେଲେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ସାଙ୍ଗମାନେ, ହବି ନୂଆ ବିଜନେସ୍ ଷ୍ଟାର୍ଟ କରିବେ, କଟନ୍ ବିକିବାର ବିଜନେସ୍।
ଯାହାକୁ ଯାହା ଦରକାର ଡିସ୍କ୍ରିପସନ୍ ନାଇଁ, କମେଣ୍ଟରେ ଲେଖନ୍ତୁ, ଆଡ୍ରେସ୍ ଦିଅନ୍ତୁ, ପଠେଇଦେବୁ।
କୁହନ୍ତୁ, ଅନଲାଇନ୍ ପଠେଇବେ। ହଁ, ତମେ ପଠେଇବ, ଆମେ ନାଇଁ, ତମେ ଯାଇକିରି ବୁଲି ବୁଲିକିରି ଦେଇକିରି ଆଇବା ଜଣ ଜଣଙ୍କ ଘରେ ହେଲା।
ମୁଁ ପଠେଇଦିଏ ନୂଆ ବିଜନେସ୍।
ନୂଆ ବିଜନେସ୍,
ହବିଙ୍କର ନୂଆ ବିଜନେସ୍।
ହବିଙ୍କର ନୂଆ ବିଜନେସ୍। ଶୁଖିଲା ଲଙ୍କାଟା ଭାଜି ହେଲାଣି, ଏବେ ଜିରା ଟିକେ ପକେଇକି ଭାଜିଦେବି। ପୁରା କୁଟି ଦେବି ଆଉ ହେମଦସ୍ତାରେ ଆଉ
ମୁଁ କ'ଣ ହେଲ୍ପ କରି?
କୁଟିଆରେ।
ହଁ, କୁଟିଆରେ ମୁଁ ହେଲ୍ପ କରି ନାଇଁ କି?
କୁଟିଆକୁ ତ ସମାନ ଟାଇମ୍ରେ ପଳେଇ ଆଉଛ ତମେ ଆଉ।
ଲଙ୍କା ଯା କାଟ, ପୋଡ଼ି ହେଲାଣି, କାଟିଦିଅ ସାଇଡ଼କୁ।
ହଁ, କାଟିଦେ। ହଁ, ଏଇଟା କାଟିଦେବା ତ। ଏଇଟା ବି ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍। ତେଲ ଗରମ ହେଇସାରିଲାଣି, ପକେଇବା ସୋରିଷ, ତାପରେ ଜିରା। ଭଲରେ ସୋରିଷଟାକୁ ଫୁଟେଇବା, ଛିଞ୍ଚତ ହେଇକିରି ସେ ତଳେ ନ ପଡ଼ିଲା ଯାଏଁ ଫୁଟଉଥିବା। ଦେଖନ୍ତୁ, ଛିଞ୍ଚତର ହେଇକି ତଳେ ପଡ଼ିଲାଣି, ତାହେଲେ ଜାଣିବା ଯେ ଆମର ସୋରିଷ ଫୁଟିଗଲାଣି। ଆଉ ପିଆଜ କଟା ଚାଲିଛି, ହବି କାଟୁଛନ୍ତି ପିଆଜ।
ପୁରା କଟା ପଟା ହବିଙ୍କର ନାଇଁ କି?
ହଁ, ତ ନବା ପିଆଜ ମୁଠାଟେ ପକେଇଦେବା ଏଥିରେ। ଆଉ ଗୋଟେ ମୁଠାଟେ ହବି ହାତରୁ ପକେଇବା। ଜଲ୍ଦି ଆଣ, ଜଲ୍ଦି ଆଣ। ନାଇଁ, ହବି ପଳେଇଲେ ଚୋପା ପକେଇବା ପାଇଁ, ମୁଁ ଏକା ପକେଇଦେବି ଆଉ। ବାସ୍, ସେ ପିଆଜ ପୁରା ଲାଲ ଲାଲ କରି ଭାଜିବା, ଟିକେ ଲୁଣ ପକେଇଦେବା ଆଉ
ବାସ୍।
ଟିକେ, ହଁ ଟିକେ, ଆଉ ଇଏ ହେଙ୍ଗୁଡ଼ିଏ ପକେଇଦିଅ।
ଓକେ।
ପକେଇଦେଲେ ବାସ୍, ଏବେ ପୁରା ଲାଲ କରି ଭାଜିବା ଆଉ।
ଡାଲମାକୁ ଖୋଲିବା। ଦେଖନ୍ତୁ, ଡାଲିଟା ପୁରା ସିଝି ଯାଇଛି। ଫୁଟଣ ପକେଇଦେବା, ତାପରେ ଜିରା ଗୁଣ୍ଡ ପକେଇଦେବା। ବାহ, କି ମସ୍ତ ହେଇଛି ଦେଖନ୍ତୁ। ଖାଲି ଡାଲମା ଭାତ ଖାଇ ହେଇଯିବ। ଆଉ ମୋର ଡାଲମା ଭାତ ବହୁତ ପସନ୍ଦ, ସମସ୍ତଙ୍କର ଆମ ଡାଲମା ଭାତ ପସନ୍ଦ। ମସ୍ତ ଦେଖାଯାଉଛି। ଏବେ ଡାଲମାଟାକୁ ଘୋଡ଼େଇ ଦେବା। ଆଉ ଏଥିରେ ଏକା ବାଇଗଣ ଭାଜିଦେବି। ଆଜି ମୁଁ ଭାବୁଛି ନା, ହବିର ଆମର ଯେ ଆଜି ଗୋଟେ ଚ୍ୟାଲେଞ୍ଜ କରିବୁ ହେଲା, କିଏ ଜିତିବ କିଏ ହାରିବ ଡାଲମା ଭାତ ଖିଆରେ। ଡାଲମା ଭାତ ବଢ଼ି ଯାହା ଯାହା ହେଇଛି ହେଲା, ସେସବୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଗୋଟେ ଫନ୍ ବ୍ଲଗ୍ ବନେଇବା ହେଲା। ଆଜି ଟିକେ ମୁଡ୍ ଅଛି ତ, ଭାବିଙ୍କର ଟାଇମ୍ ବି ଅଛି।
ହେଲେ ସାଙ୍ଗମାନେ, କିଏ ଜିତିବ ବୋଲି ଭାବୁଛନ୍ତି?
ହଁ, କିଏ ଜିତିଲେ ଭାବୁଛନ୍ତି ଆଜିର ବ୍ଲଗ୍ରେ କମେଣ୍ଟ ଦିଅନ୍ତୁ। କାଲି କିନ୍ତୁ ଆପଣ ଦେଖିବେ କିଏ ଜିତିବ କିଏ ହାରିବ।
ମୁଁ ଯଦି ହାରି ନିଶ କାଟି, ତମେ କ'ଣ କାଟିବ? ଚୁଟି କାଟିଦବ ଏଇଟା, ଏଇ ଲଟଟା।
ମୁଁ ଯଦି ଏ ଲଟଟା ଆଉ କାଢ଼ିନି ନହେଲେ ତ ଠିକ୍ ଅଛି। ଆଉ ହେଲା, ଏ ଲଟଟା ମୁଁ କାଢ଼ିନି। ଆଉ ହବି ନିଶ କାଟି, ଆଉ ଅଧା ନିଶ କାଟି ବୁଲିବ।
ଓକେ, ଅଧା। ଓକେ, ଚ୍ୟାଲେଞ୍ଜ ନାଇଁ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
ଅଧା ନାଇଁ, ଅଧା ନାଇଁ, ପୁରା କାଟି ଅଫିସ ନାଇଁ, ଅଫିସ ଯିବ ନା, ମୁଁ ସେ ଅଧା ନିଶରେ ଛାଡ଼ି ପାରିବିନି।
ଆରେ ମୁଁ କ'ଣ ହାରି ବୋଲି ଭାବୁଛ କି ତମେ?
ମୁଁ ତ ହାରିପାରିବନି, ମୁଁ ତ ଆଜି ହାରିବି ହେଲା। ମୁଁ ତ ଏଡ଼େ ଏଡ଼େ ଆଁ କରି ଖାଇ ହଉ ହେଲା। ତ ସେସବୁ
ତମେ ଯେଡ଼େ ଯେଡ଼େ ଆଙ୍ଗ କରି, ମୁଁ ତାର ଡବଲ ଡବଲ ଆଙ୍ଗ କରିବି।
ପ୍ଲିଜ୍ ଦୟା କର ମୋ ଉପରେ, ମୋତେ ଡର ନ ହେଲା। ତ ସାଙ୍ଗମାନେ, ଆପଣ ସେ ସବୁ ଫନ୍ ବାଲା ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଏକା ଦେଖିବେ। ତାହେଲେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି, ଆଉ ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, love you all, take care. ଆଉ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଠୁକି ଦେବେ, ଆଉ ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ। ଖୁମ୍ପିବାକୁ ଭୁଲିବେନି ହେଲା, ଖୁମ୍ପିକି ଏକା ଯିଏ। ତ ଚାଲନ୍ତୁ, ବାଏ ବାଏ।
ବାଏ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କ'ଣ ଲାଗିଯାଉଛି ପାଟି।
ଆଉ ଆଉ ଆଉ
ହଁ, ତ ନିଶ୍ୱାସ ନେଉଛି। ହଁ,
ନିଶ ମୁଁ ନିଶ କାଟିବେ ବୋଲି ମାନେ ତରବର ହେଇଗଲେଣି, ଡର ହେଇଗଲାଣି।
ନାଇଁ, ନିଶ୍ୱାସ ନାଇଁ। ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିଦେବେ ହେଲା।
ହେଲା ସାଙ୍ଗ, ପୁରା ହବିନା ଡରିଗଲେଣି ଯେ ସେ ଚ୍ୟାଲେଞ୍ଜରେ ହାରିଯିବେ, ସେଥିପାଇଁ ପାଟି ତାଙ୍କର ବାଙ୍କୁଳି ଗଲାଣି।
ଯିଏ ହାରିବ ସିଏ ଆଗ କହିବ ମୁଁ କାହିଁ ହାରିଯାଉଛି।
ଯିଏ ହାରିବ ସେ ପିଲାଟା ହଉଛି ବାଇଗଣ ଭଜା।
ମୁଁ ତମ ସାଙ୍ଗରେ କେବେ ହାରିନି, ଗୋଟେ ଥର ହାରିଥିଲି।
କେବେ?
ହଁ ହଁ, କଉଡ଼ି ଖେଳରେ।
କଉଡ଼ି ଖେଳରେ?
ସେଟା ଦେଖେଇନ ଆହୁରି ଆଉ ନାଇଁ କି?
ଯିବ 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 ହେଲା।